ତ ଫିର୍ ଇଟା ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ପନିପରିବା ଆଣିଥିଲେ। ଆର୍ ବୁଧବାର ଦିନ ଆମର୍ ଗାଁର ବଜାର ହେସି ବୋଲେ ଏଇଟା ଆନିଛୁଁ 1200 ଟଙ୍କାର ତୁନ୍ ଶାଗ୍, ଯେନ୍ଟାକି କେତେ ମହଙ୍ଗା ହେଇଛେ ଦେଖୁନ୍। ଅଲଗାଟା କିଛି ନି, କଦୁ ଆଣିଛୁ ରାତିରେ, ଯେହେତୁ ରୁଟିର୍ ଲାଗି ଝୋଲ୍ ଟିକେ କରବାକେ ପଡ଼୍ସି। ଦେଖୁନ୍, କଦୁ ଏକା ଆନିଛନ୍, ଆଉ ଯେ ଝୁନଗା, ବାଇଗନ୍ ଆଉ କୁବି ଟିକେ ଆନିଛନ୍ ଗାଁ। ସେ ଏଇଥର କେନ୍ତା ହେଇଛେ ରେଟ୍ ଯେ କିଏ ଆନେ, ବାକି ନିକେ ବହୁତ ବହୁତ ରେଟ୍ ହେଇଛେ। ପୁଟଲ୍ ଆନିଛନ୍। ଏନ୍ତା ଅଲଗା ଅଲଗା ଜିନିଷ୍ ମାନେ ଅଛନ୍ ବୋଲେ ଦୁଇ ଜଣ ମିଶିକରି ସବୁକେ ଯତନ କରିକି ରଖିଦଉଛନ୍, ଯେନ୍ଟା ଯେନ ରହବାର୍ କଥା। ଆଉ ଏନ୍ତା ମିଶିକରି ରଖିଦେଲେ ବି କାମ ଜଲ୍ଦି ଉସରି ଯାଏସି। ବୋଇଲେ ନିକେ ମୁନଗାକେ ଛୋଟ ଛୋଟ କରି କାଟିଦେମୁ। ବଡ଼ ବଡ଼ଟା ହେଟା ଆଗରୁ ଆନିକରି ରଖିଥିଲେ ବୋଲେ ନିକେ ଡିକିରେ ରଖିଦେଇଥିଲୁ। ବୋଇଲେ ହେଟାକେ ଛୋଟ କରି କାଟି ଦେଇକରି ଜରିରେ ଭରିଦେମୁ। ବୋଲେ ପାତଲ ଘଣ୍ଟା ନିକି କେତେ ଲେଖା ବୋଲେ ଦାଦା ବୋଲେ କି ଗୁଟେକେ 20 ଟଙ୍କା ଲେଖା ବୋଇଲେ। ବୋଇଲେ ସେ ହେନ୍ତା କରି କହୁଥିଲେ, ନାନୀ ବୁଝି ନି ପାରୁଥିଲେ। ବୋଇଲେ ହେଟା ମୁଇଁ କହୁଥିଲି ତାହାକୁ, ଗୁଟେକେ 20 ଟଙ୍କା ବୋଲୁଥିଲେ ବୋଲିକରି। ଭାବୁନ୍ କେତେ ଦାମ୍ ହେଇଥିବା। ବୋଇଲେ ଆଲୁ ଅନା ହେଇଛେ ଅଧିକା, ଆମ୍ ଆନଛନ୍ ଟିକେ କଞ୍ଚାଟା, ବୋଇଲେ ସବୁକେ ଏଇଟା ରଖିଦଉଛନ୍। ଆଉ ଯେ ମୁଇଁ ଏଇଟା କାକେର ଗୁଟେ ଖାଇ ଖାଇ କରି କରୁଛେଁ। ଆପଣମାନେ ଦେଖୁଥିବେ, ମୁହଁ କାନ ପୁରା ଶୁଖା ଯେ ଜର ଲାଗି ଆର୍ ଭଲ୍ ପୁରା।
ପଣ୍ଡାଶିଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଇହାଦେ ଟାଇମ୍ ହେଇଗଲାନ 8:30 ପୁରା। ଆଉ ଆରମ୍ଭଟା ଭିଡ଼ିଓଟା ଇହାଦେ ଏକା କରୁଛେ। ଆଉ ସକାଳୁ ତ ଉଠିକରି ଆଜି ନେଇ କରିପାରିଲିନ। ବୋଇଲେ ବାଦଲ ବାଦଲ କରୁଛେ। ଦେଖୁନ୍, ଝରକା ଆଡ଼ୁ ଆପଣମାନଙ୍କୁ ଦେଖଉଛେ, ବାଦଲ ଖରା ଦୁଇଟା କରୁଛେ। ଆଉ ଯେ ବର୍ଷା ହେବା ବୋଲୁଛନ୍, ବର୍ଷା ବି କେଜାନେ କେନ୍ତା ହେବା କେନ୍, ଲଘୁଚାପ ଅଛେ ନି ହେଲେ ଲଘୁଚାପରେ ନିକେ ଟିକେ ବି ବର୍ଷା ନେଇ। ତାର୍ ମାନେ ଦେଖୁନ୍, ବାଦଲ କରିଛି ବି ଆଉ ଖରା ଦୁଇ ଦୁଇଟା କରୁଛି। ବୋଲେ ଚାଲୁନ୍, ଆଜି ଭିଡ଼ିଓ ଇହାଦେ ଆରମ୍ଭ କର୍ମା। ଆଉ ଯେ ସକାଳୁ ତ ନିତ୍ୟକର୍ମ ଯେନ୍ତା ସରିଲା, ହେନ୍ତା କାମ ଧାମ କରି ସାରିଲୁନ। କାଣା କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଆଜି ରନ୍ଧା ବଢ଼ା କାଣା କାଣା କର୍ମି, ଟିଫିନ୍ ପତ୍ର ବି କାଣା କାଣା ବନାମୁ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ, ଯେନ୍ ଯେନ୍ଟା ହେବା। ଆଉ ଏଇଟା ତ ଚାଷ କାମ ଲାଗିଗଲାନ। ଆର୍ ଆମରଟା ନିକେ ବିହିଡ଼ା ବୁହିଡ଼ି ବୋଲେ ବୁନା ହେଇଥିଲା ଅଧା କିନି, ବୋଇଲେ ସେଟା ବିହିଡ଼ିଲେନ, ବାକି ଗୁଟେ ପୁରା ବହୁତ ଦୂରେ ଅଛି ସେଟା ଯେ ନିକେ ସେନିକେ ମୁଇଁ ଯାଇକରି ଆପଣମାନଙ୍କର ସାଙ୍ଗେ ସେୟାର କରେ। ଇଏ ଆମର୍ ପାଖର ଯେନ୍ଟାକି ମୁଇଁ ଯେନଟା ଦେଇ ପାରସି, ସେନଟା ଯଦି ନି କରବାର୍ ତାହେଲେ ନି ବିହିଡ଼ିବା ତାହେଲେ ବିହିଡ଼ିଲେ କେନ୍ତା କରି ବିହିଡ଼ିସନ୍, କାଣା କରସନ୍ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଯେନ୍ମାନେ ତ ଜାନିଥିବେ, ଯାର୍ ଘରେ ଚାଷବାସ କରୁଥିବେ ସମସ୍ତେ ଜାନିଥିବେ, ଗାଁ ଗହଲି ଲୋକମାନେ। ଯେନ୍ମାନେ ଟାଉନରେ ରହୁଛନ୍ ସେମାନେ ହେତେ ନି ଜାନବାର୍, ତାମାନେ ଯେନ୍ମାନେ ମୁଟେ ଗାଁକେ ନି ଯିବା। ଆର୍ ଯାର୍ ତ ଜମି ବାଡ଼ି ଅଛେ ତାମାନେ ଗାଁ ମାନଙ୍କୁ, ସେମାନେ ଜାନୁଛନ୍ ସବୁ। ବୋଇଲେ ମୁଇଁ ଯେନ୍ ଯେନ୍ଟା ହେବା ଭିଡ଼ିଓ ମାନଙ୍କୁ, ଅଲଗା ଅଲଗା ଭିଡ଼ିଓ ମାନଙ୍କୁ ଦେମି ବୋଲି ଭାବୁଛେଁ। ଦେଖମା ସୁବିଧା ହେବା ଯେନ୍ ଯେନ୍ଟା। ଆଉ ଚାଲୁନ୍, ଆଜିର ଭିଡ଼ିଓ କାଣା କାଣା ହଉଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରଛେଁ। ଭିଡ଼ିଓ ଦେଖୁନ୍ ମୂଳରୁ ଶେଷ ତକ୍।
ଏଇଟା ଦେଖୁନ୍, ଏଇଟା ସକାଲରଟା। ଆଉ ସକାଲେ ବୋଲେ ନି ଏଇଟା ତାର୍ ମାନେ ଟିଫିନ୍ କରିଦେଲୁ। ଆଘ ଇଟିଲି ବନେଇ ଦେଇଥିଲୁ ଆଜିକା, ଇଟିଲି, ଚନା ତରକାରୀ ଆଉ ଯେ ଯେନ୍ଟାକି ଆମର୍ ରାଗ ଚଟନି ଆଉ ଦାଇଲ ଝୋଲ୍। ଆଉ ଏଇଟା ଆଲୁ ଭାଜି ଦଉଛେଁ। ଆଉ ଯେ ମୁନଗା ଶାଗ୍ ହେଟା ରାନ୍ଧିଦେଲିନ ଆଘ। ଆଜି ରନ୍ଧା ବଢ଼ାଟା କିଛି ହେନ୍ତା ସେୟାର ନି କରିପାରିନ, ଝଟ ଝଟ। ଦେଖୁନ୍, ଆଜି ଭୂତେର୍ ମାନେ ଖାଉଛନ୍ ବୋଇଲେ ଆଜି ତିନ୍ ଲୋକ୍ ଏକା ଖାଉଛନ୍, ଅଲଗା ଦିନ ତ ଜହ ଲୋକ୍ ଖାଏସନ୍। ବୋଇଲେ ଏଇଟା କାମ ଆମର୍ ଆରମ୍ଭ ହେଇଗଲାନ ଘରଟା, ମାନେ ଯେନ୍ଟାକି ଚାଷବାସର କାମ। ଆଉ ଏଇଟା କତି ମାରୁଛନ୍। ଆଉ ଅଲଗା ଠାନ ବିହିଡ଼ା ବୁହୁଡ଼ି କରିଥିଲେ, ଯେନ୍ଟା ବର୍ଷା ହେଇଥିଲେ, ବର୍ଷା ଲାଗଲେ ଯେ ଟିକେ ବିହିଡ଼ିସନ୍। ବୋଇଲେ ଏଇଟା କତି ମାରସନ୍ ବୋଲସନ୍ ସାଇଡ଼୍ ସାଇଡ଼୍ ମାନେ ଯେନ୍ ଆରି ମାନଙ୍କୁ। ବୋଇଲେ ଏଇଟା ମୁନଗା ଶାଗ ରାନ୍ଧି ଦେଇଥିଲି ଗରମ ଗରମଟା ଆଉ ଆଲୁ ଭଜା। ଆଲୁ ଭଜା ହେଟା ପାଲକଡ଼ି ମାନେ ବସିଥିଲେ ନ, ଆରୁ କରିଦେଲି, ଆରମ୍ଭ କରିଦେଲି। ବୋଇଲେ ଏଇଟା ଏମାନଙ୍କୁ ଖାଇବାର ପିଇବାକେ ଦଉଛୁଁ। ଏଥିର ଲାଗି କିଛି ରେସିପି ସେୟାର ନାଇଁ କରିନ। ବୋଇଲେ ଏମାନଙ୍କୁ ଆଗ ଖାଇବାର୍କେ ଦେଇଦେଲୁ, ହେଟା ସମସ୍ତେ ଘରେ ଖାଇସାରିଥିଲେ ନ ବି ଟିଫିନ୍। ଏଇଟା ନାନୀ ମୁଇଁ କରି ଦେଖୁନ୍ ଆନିଛୁଁ ଆଜିକା। ବୋଇଲେ ଯେନ୍ଟାକି ଟିଫିନ୍ଟା ଆଜି ଇଟଲି ବନେଇ ଦେଇଥିଲୁ, ହେଟା ଚନା ତରକାରୀ ଆଉ ଦାଲ ଝୋଲ ଆଉ ଏଇଟା କରି ଗୁଟେ ଥି ଧରି ଆଣିଛୁନ। ଆଉ ଟାଇମ୍ ହେଇଯାଇଥିଲାନ ପୁରା, ବନେ ଟିକେ ବେଲେ ହେଇଥିଲାନ ଟିଫିନ୍ ଖାଇବାଟା। ଆର୍ ସବକୁ ଏନ୍ତା ଦେଇ ଥୁଇ କରି ଖାଇଲା ବେଲକେ ନିକେ ପୁରା ଲେଟ୍ ହେଇଯାଏସି। ଆଉ ସକାଲୁ ଜାଣା ହଉ ଟିକେ ଖାଇଥିସୁଁ ବୋଲିକରି ଚାହାରେ ଟିକେ ରହିପାରସୁଁ। ଦେଖସନ୍ ତ କେତେ କାମ ହଉଛି ଯେ ଘରେ, ଆଉ ବହୁତ କାମ ପୁରା। ବୋଇଲେ ଏଇଟା ନାନୀ ମୁଇଁ କରି ବସିକରି ଏଇଟା ଖାଉଛୁଁ। ଆଜି କାଲି ବି ଟିକେ ଗୁରସ୍ ଚା ପିଇଥିଲୁ, ଆଜି ବି ଟିକେ ପିଉଛୁଁ। ହେନ୍ତା ଯେନ୍ ଦିନ ମନ୍ ଲାଗଲେ ଟିକେ ନିକେ ଭଲ୍ ଲାଗଲେ ପିଇବାକେ ଭଲ୍ ଲାଗ୍ସି, ଆର୍ ପିଇଲେ କିଛି ବି ନି ହୁଏ। ଆଉ ଯଦି ଇଚ୍ଛା ନି ଥିବା ଆର୍ ପିଇବେ ବୋଇଲେ ନିକେ ଏସିଡ୍ ହେଇଯାଏସି। ବୋଇଲେ ଆଜି ଗୁରସ୍ ଚା ଟିକେ ଟିକେ ଆନଛୁ, ଯେନ୍ ଦିନ ମନ୍ ଲାଗଲେ ପିଇସୁଁ ବନେଇ କରି ହେନ୍ତା। ବୋଇଲେ ଏଇଟା ଚଟନି ଆଉ ଯେ ଇଟଲି ଟିକେ ଟିକେ ଏଇଟା ଖାଇ ଦଉଛୁଁ। ସବୁ ସାନି ଦେଇଛୁଁ ଆର୍ ଖାଇ ଦଉଛୁଁ ନ, ଆରୁ ବେଶୀ ଟାଇମ୍ ହେଇଗଲାନ ଅଲଗା ଅଲଗା ଖାଇବାର୍ ଲାଗି ବୋଲିକରି। ବୋଇଲେ ଆମର୍ ଖାନା ପିନା ସରିଗଲାନ, ଆଉ ମୁଇଁ ଏଇଟା ରନ୍ଧା ବଢ଼ା ବି ପୁରା ସାରିଦେଲିନ ସବୁ ଯାକ।
ଏଟା ଆଲୁ ଭଜା କରିଥିଲି ଆର୍ ମୁନଗା ଶାଗ୍, ଯେନ୍ଟାକି ଆଲୁ ଭଜା ଟିକେ ଅଛି ତାଲି, ଆଉ ଅଧା ଦେଲୁ, ଆରୁ ତିନି ଲୋକ୍ ଲାଗିଛନ୍।
ବୋଇଲେ ସେ କାଣା କରୁଛନ୍, କତି କାଣା କାଣା ମାରୁଛନ୍। ବୋଇଲେ ଇଟା ଦୂରେ କରୁଛନ୍ ସେ ଅଲଗା କ୍ଷେତ୍ରେ, ବୋଇଲେ ନି ସିଆଡ଼େ ଯାଇକରି ଦେଖେଇ ନି ହେବାର୍ ଭିଡ଼ିଓଟା। ତ ଏଇଟା ଦେଖୁନ୍, ଏଇଟା ଲାଲ ଫଲ୍ ଦାଏଲ୍ ରାନ୍ଧିଛୁଁ, ସେମାନେ ଖାଇବେ ବି ଆଜି ଭାତ। ବୋଇଲେ ଏଇଟା ଦାଏଲ୍ ରାନ୍ଧିଛୁଁ। ଏଇଟା ତ ମୁନଗା ଶାଗ୍ ଯେନ୍ଟାକି ରାନ୍ଧିଥିଲି ସକାଲୁ, ଟିକେ ଜଲ୍ଦି ରାନ୍ଧିଥିଲି। ଆଉ ଯେ ଏଇଟା ହଉଛେ ଆମର୍ ଜହ୍ନି ରାଇ, ପୁରା ସ୍ପେସିଆଲ୍ କରି ରାନ୍ଧିଛେ। ଇଟା ଆମର୍ ଘରେ ତ ଅଇଁସା ଉଇଁସି ନି ଖାଏବା। ମୁଇଁ ଆର୍ ଗୁଟେ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖଉଛେଁ, ସେଟା କାଣା କରୁଛୁଁ ଯେ। ଦେଖୁନ୍, ଇଟା ନି କଅଁଲି ଆମୁଲର ଚଟନି ବାଟିଛୁଁ, ଇଟା ନୂଆ ଆମୁଲରଟା, ଯେନ୍ଟାକି ଧନିଆ ପତର୍ ଆଉ ପୁଦନା ପତର୍ ସରସରା ଦେଇକରି। ଆଉ ଇଟା ନିକେ ସକାଲୁ ବାଟି ଦେଇଥିଲୁ, ସେମାନଙ୍କୁ ଥିର୍ ପିଇବାର୍କେ ଦେସୁଁ କି ନି ଜାଣା ହଉ ଖଟା ଜିନିଷ୍ ବାସି ଭାତରେ ସେମାନେ ଖାଏସନ୍। ଅଧା ଲୋକ୍ ଗରମ ଭାତ ଖାଏସନ୍ ବହୁତ ଲୋକ୍ ଲାଗଲେ, ଆଉ ଅଧା ଲୋକ୍ ବାସି ଭାତ ଖାଏସନ୍। ପଚରେ କରିଦେସୁଁ ଯିଏ ଯେନ୍ଟା ଖାଏସି। ବୋଲେ ସେମାନଙ୍କର୍ ଲାଗି ଜାଣା ହଉ ହେଟା କରସୁଁ ବୋଇଲେ ନିକେ ଚଟନି କରିଦେଇଛୁଁ। ଆର୍ ଚଟନି ଫ୍ରିଜ୍ ରଖିଥିଲେ ସେମାନଙ୍କୁ ଦୁଇ ଥରିଆ, ତାମାନେ ଯେତେ ଦିନ କାମ କଲେ ବି 2-3 ଦିନ ତକ୍ ଦେଇ ହେସି, ଫେର୍ ନୂଆଟି ଯେନ୍ଟା ହଉ କରବାକେ ପଡ଼୍ସି। ବୋଇଲେ ଏନ୍ତା ଭଜା ରୁଜା କରିଦେସୁଁ ସେମାନଙ୍କର୍ ଲାଗି ଜାଣା ହଉ ଟିକେ ଆଉ ଦେସୁଁ, ହେନ୍ତା ଖାଇବାକେ ଦେବାକେ ଏକା ନି ଭଲ୍ ଲାଗେ। ଆଉ ସକାଲେ ଇଟିଲି କରିଥିଲୁ ଯେ ଦେଇଥିଲୁ ସେମାନଙ୍କୁ ଟିକେ ଟିକେ ଇଟିଲି। ମୁଇଁ ହେଟା ମାନେ ଏନ୍ତା ଲୋକ୍ ଲାଗିଥିଲେ ନି ରାନ୍ଧା ବଢ଼ା କଲା ବେଲକେ ନି ଗୁନ୍ଦଲେ ହେବାକେ ହେସି ବୋଲେ ସବୁ ଭିଡ଼ିଓ କରି ନି ହୁଏ। ଯେନ୍ ଯେନ୍ଟା ହେସି ଟିକେ ଟିକେ ମୁଇଁ ବନାସି ହେଥିର ଲାଗି। ବୋଲେ ସେମାନେ ଖାଇଲାଟା ଟିକେ ଜଷ୍ଟ ସକାଲଟା ଟିକେ କରିଛେଁ। ଆଉ ଏଇଟା ହଁ ବସେଇଦେମା। ଆଉ ଯେ ଫେର୍ ଭାତ ରାନ୍ଧମୁ, ଆଉ ତାକର୍ ଲାଗି ଭାତ କରିଦେଇଛୁଁ ଶୁଖାଟା, ଫେର୍ ଘରର୍ ଲାଗି ଅଲଗା ଫେର୍ ରାନ୍ଧମୁ। ବୋଇଲେ ଏଇଟା ସରିଲାନ, ଏଇଟା ରନ୍ଧା ବଢ଼ା ସରିଗଲାନ। ତ ଇଟା ଦେଖୁନ୍, ସେମାନଙ୍କର୍ ଲାଗି ରାନ୍ଧି ଦେଇଛେଁ, ଅଲଗେ ରଖିଦେଇଛେଁ। ଏଇଟା ରାନ୍ଧିକି ସବୁ ରନ୍ଧା ବଢ଼ା ସରିଲା ପରେ ଏଇଟା ଜର୍ଡା ଝୁରି ଚୁଚୁଟେ ଦେଇଛେଁ ଆମୁଲ ଉମାଲ ଦେଇକରି। ଦେଖୁନ୍, କଞ୍ଚା ମିର୍ଚା, ନୂଆ ଜର୍ଡା ଝୁରି ଯେ ପୁରା ସଫା ଦିଶୁଛେ। ଆଉ ପହେଲା ତ ଧୁଇଦେଲି ଆର୍ ଭାଜି ଭୁଜା କରି ଇଥିର୍ ରେସିପି ନି ଦେଇନ ଆଜିକା, ହରବରରେ ରାନ୍ଧଲି ଯେ। ଆଉ ସେମାନଙ୍କୁ ଏନ୍ତା ଅଇଁସା ଉଇଁସିଟା ହେଲେ ହେଇଯାଏସି, ଅଲଗାଟା ଆରୁ ଦେବାକେ ବି ନି ପଡ଼େ ବେଶୀ। ବୋଲେ ହେଥିର ଲାଗି ଏଇଟା ରାନ୍ଧି ଦେଇଛେଁ ସେମାନଙ୍କର୍ ଲାଗି ଆର୍ ଅଲଗା ରଖିଦେଇଛେଁ। ତ ଆମର୍ ରନ୍ଧା ବଢ଼ା ଏଇଟା ସରିଗଲାନ, ଇହାଦେ ଖାଲି ଭାତ ଟିକେ ରାନ୍ଧବାର୍ ଅଛି।
କଲିନି।
ଏଇଟା ଆମର୍ ମୁନି ଭାତ ତ ରନ୍ଧା ହେଲାନ ଆର୍ ନାଇଁ ଖା ବୋଲଛେ, ଏଇଟା ମତେ ଘାଟୁଛେ। ତାହାକେ କିଛି ଖାଇବାକେ ଇଚ୍ଛା ନାଇଁ ଲାଗବା ବୋଲେ ଏଇଟା ଜିରା ରାଇସ୍ କରିଦିଅ ବୋଇଲା ଯେ ଏଇଟା ବସେଇ ଦେଇଛେଁ। ଆର୍ ଜିରା ରାଇସ୍ ଆର୍ କାଣା ଖାଇବା ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ପାପଡ଼ଟେ ଭାଜି ଦେମି ତାର୍ ଲାଗି, ଆର୍ ଖାଇବା ଆଚାର ଟିକେ ଦେମି। ସବୁ ରେଡ଼ି କରି ବାଢ଼ି ଦେସି ଆଉ ତେଲ ଗରମ ହଉଛି। ଦେଖୁନ୍, ନୁନିଆ ଆଚାର ଯେନ୍ ମୁଇଁ ବନାଲାଟା କେନ୍ତା ବଢ଼ିଆ ହେଇଛେ, ଆରୁ ଖାଉଛନ୍ ବି ଛୁଆମାନେ, ଟେଷ୍ଟି ଲାଗୁଛେ। ଲାଗିଗଲା ଟିକେ, ଲାଲ ହେଇଗଲା ବେଶୀ। ନିଆଁ ବେଶୀ ଜଲିଗଲେ ହେନ୍ତା ହେଇଯାଏସି ପାପଡ଼। ଏମିତି ଦେମି ସାଇଡ଼୍କେ। ସେଠି ଟିକେ ଖୋଲି ରଖିଛେ। ତ ମୁଇଁ ଖାଇବା ଜିରା ରାଇସ୍ ତାର୍ ଲାଗି କରିଦେଇଛେ ଏଇଟା। ଭାତ ତ ରନ୍ଧା ହେଇଛେ, ତାହାକେ ପରେ ନାଇଁ ଦେଇଛେ, ସେ ନାଇଁ ଖା ବୋଲଛେ। ବୋଇଲେ ଏଇଟା ସାଙ୍ଗେ ସାଙ୍ଗେ ତାର୍ ଲାଗି ବସେଇ ଦେଲିନ। ଆଚ୍ଛା।
ପହଲା ହେତେ ଦେଇଥ।
ହେତେ ଦେଇଥିଲି।
ଖାଇଛି।
ଦେଖୁନ୍ କେତେ ଖାଇବା ଭାତ, ଟିକେ ନ ତା କପେ ନ ଚାଉଳ ଲଗେଇ ଦେଇଥିଲି, ତଥାପି ବୋଲଛେ ନାଇଁ ଖାଏ ବୋଲଛେ। ଆଉ ଯେ ତାର୍ ଲାଗି ହେଇଛେ ସ୍ପେସିଆଲ, ଏଇଟା ତ ଶ୍ରାବଣ ମାସ ଲାଗି ଆମେ ନାଇଁ କରବାର୍ କେ। ସେ ଚିଙ୍ଗଡ଼ି ବିକି ଆଣିଥିଲା, ସେ ଚିଙ୍ଗଡ଼ି ଖାଇ ବୋଇଲା ଯେ ତାର୍ ଲାଗି ଏଇଟା ଭାଜି ଦେଇଛେ। ବୋଇଲେ ମଝିଆ ଦା ଇ ଆଉ ବଡ଼ ଦାଦା କରି ଖାଇବେ। ନି ତ କରୁଥାଇ ଆମେ, ଏଇଟା ପହଲା ଆଜି ଏଇଟା କରିଛୁଁ। ବୋଇଲେ ଆସିଛେ ଯିବା କି ନି ବୋଇଲେ ଛୁଆ ସେ ଖାଏବା କି ହେନ ଆରୁ ଚିଙ୍ଗଡ଼ି ଖାଉଛି କେଁ ହେଥିର ଲାଗି। ବୋଇଲେ ଇ ଖାଇବା ଏଇଟା ଜିରା ରାଇସ୍ ଆର୍ ଚିଙ୍ଗଡ଼ି ଆଉ ଯେ ପାପଡ଼।
ମାଛ ନାଇଁ ଖାଇମୁ।
ମାଛ କାଇଛି ଦେଇଛେଁ?
ଦିଆ ହେଇଛି।
କେନ ମାଛ ଏଇଥିରେ ଅଛି ଯେ ଦେଇଛେଁ? ଏଟା ଖାଲି ଚିଙ୍ଗଡ଼ି ଏ।
ହେନ୍ତା ଦିଶୁଛି।
ହୁଁ, ଏ ଖାଲି ସେଇଟା ଅଛି। କେତେ ଦେମି ଏତେ?
ହୁଁ।
ତ ମୁନି ଖାଇବା ଜିରା ରାଇସ୍, ଚିଙ୍ଗଡ଼ି ଭଜା, ପାପଡ଼ ଆଉ ଯେ ଆଚାର। ତାର ହଉଛି ଆଜି ସ୍ପେସିଆଲ ଖାନା ହଉଛି ଏଇଟା। ବୋଇଲେ ରନ୍ଧା ବଢ଼ା ହେଇଛେ ବି, ଆରୁ ତାହାକେ ନେଇ ବୋଲେ ତାର୍ ମନ୍ ହେନ୍ତା ଲାଗ୍ସି, ଦିନେ ଦିନେ ହେନ୍ତା କର୍ସି ବି ଘରେ ଥିଲେ ବି। ବୋଲେ ଆଇସଛେ, ତାହାକେ ଭଲ୍ ନି ଲାଗ୍ବାର୍ ବୋଲେ ଏଇଟା ଟିକେ କରିଦେସି ହେଲେ ବୋଇଲେ। ଆରୁ ଆମେ ତ ଇଟା ନି ଖାଇବାର୍କେ, ତାର୍ ଲାଗି ଇଟା ଚିଙ୍ଗୁଡ଼ି ଘିନି ଦେଇଥିଲୁ ଆସିଥିଲା ଯେ। ବୋଲେ ଏନ୍ତା ଖାଇବା, ଦାଏଲ୍ ଦୁଲା କିଛି ନି ଖାଏ ଇଟା। ଭଲ ଲାଗୁଛେ?
ଗୁଟେ ତ।
ଶୋଇ ପଡ଼ଛ ନା, ଭଲ୍ ଲାଗ୍ବା ଆଖି।
ହଁ, ସତେ ହେନ୍ତା।
ହଁ, ମୁନି ଏଇଟା ଦ୍ୱିପହର ହେଲାନ ଶୋଇଛେ ଏଇଟା ମୋର୍ ସାଙ୍ଗେ। ଆଜି ଲାଡ଼ ହଉଛି। ଆର୍ ଇ ନି ବେଶୀ କରି ଏନ୍ତା ଦେଇ ଘେଁସରେ ହେଇକରି ଆମର୍ ଶୋଇସି।
ମୁଇଁ ନାଇଁ ହୁଏ।
ଏଇଟା ଖାନା ପିନା ସରିଲା ଆରୁ ଏଇଟା ଦ୍ୱିପହରେ ଟିକେ ଦୁଇ ମା ଝି ଉଣ୍ଡିଛୁ, ଉଣ୍ଡିଛୁ ବୋଲେ ନାଇଁ ଶୁ ଏନ୍ତା ଏକା।
ଆର୍ ମୁଇଁ ଶୁଇମି ବୋଇଲେ ପୁରା ଶୋଇ ପଡ଼ମି।
ଶୋଇ ପଡ଼, ପାଟ ପଧରି କିନି ଏଥିର ଲାଗି ଶୋଇବା।
ନାଇଁ କର।
ଦେଖ, ତାର ଆଁଖ ଟିକେ ଟିକେ ଲାଲ ହେଇଛେ ତାହେଲେ। ଖାଲି ଡେବ୍ରି ଆଁଖ ଟିକେ ନ ହେଇଛେ, ବାକି ଛାଡ଼ି ଗଲାନ।
ବହୁତ ହେଇଛି, ବହୁତ ହେଇଛି।
ବହୁତ ନୁହେଁ, ଟିକେ ନ ହେଇଛି। ଛାଡ଼ଲାନ, ଯିବା ନ ସ୍କୁଲକେ ବି।